ବିଳମ୍ବିତ ରାତି, ଚାରିଆଡ଼େ ସୁନସାନ ଆଉ ନିଶବ୍ଦ, ଯାହାର ଫାଇଦା ଉଠାଇଥିଲେ ଏ କାମୁକ ଶିକ୍ଷକ ଜଣକ, ଯାହାଙ୍କୁ ପିଲାମାନେ ଦେବତା ଭଳି ପୂଜା କରନ୍ତି। ହେଲେ ସେହି ଗୁରୁଜୀ ଦେହ ଭୋକ ପାଇଁ କେତେ ତଳକୁ ଖସିପାରନ୍ତି, ରକ୍ଷକ ହୋଇ କେମିତି ଭକ୍ଷକ ସାଜିପାରନ୍ତି, ଆପଣ ଏ ଖବର ଶୁଣିବା ପରେ ଜାଣିପାରିବେ। ଯୋଉ ସାର୍ଙ୍କ ଭରସାରେ ପରିବାର ଲୋକେ ଛୁଆଙ୍କୁ ପାଠ ପଢ଼ାଇବାକୁ ସ୍କୁଲକୁ ଛାଡ଼ିଥିଲେ, ହେଲେ ସେହି ଶିକ୍ଷକ ଛାତ୍ରୀଙ୍କ ଇଜ୍ଜତ ଲୁଟିବାକୁ ଟିକେ ବି ଅଟକିଲେନି, ସେ ପୁଣି ସପ୍ତମ ଶ୍ରେଣୀର ଛାତ୍ରୀଙ୍କୁ। ଛାତ୍ରୀଙ୍କୁ ଏକୁଟିଆ ପାଇ ନିଜକୁ ସମ୍ଭାଳି ପାରିନଥିଲେ ଏ ଭଦ୍ର ମୁଖା ପିନ୍ଧା ଶିକ୍ଷକ ଜଣକ। ଜବରଦସ୍ତି ତାଙ୍କ ମୁହଁ ବନ୍ଦ କରି ପଶୁ ଭଳି ଛାତ୍ରୀଙ୍କ ଉପରକୁ ଝାମ୍ପି ପଡ଼ିଥିଲେ। ଛାତ୍ରୀ ଜଣକ ଯେତେ ଚିତ୍କାର କରିଥିଲେ ମଧ୍ୟ ଜମା ବି ଶୁଣି ନଥିଲେ ସାର୍। ଶିକ୍ଷକଙ୍କ କବଳରୁ ବଞ୍ଚିବା ପାଇଁ କେତେ ଗୋଡ଼ ହାତ ଧରି ନେହୁରା ବି ହୋଇଥିଲେ, ହେଲେ ସାର୍ ଜଣକ ଯେମିତି ରାକ୍ଷସ ପାଲଟି ଯାଇଥିଲେ। ତଥାପି ସାହସ ଛାଡ଼ି ନଥିଲା ଝିଅ। ସାର୍ଙ୍କ କବଳରୁ ବଞ୍ଚିବା ପାଇଁ ସେମିତି ସଂଘର୍ଷ କରିଚାଲିଥିଲା। ଦେହ ଥକି ପଡୁଥିଲା, ନିଶ୍ୱାସ ଯେମିତି ଅଟକି ଯାଉଥିଲା, ତଥାପି ସେ ହାରି ନଥିଲା। ଶିକ୍ଷକ ଜଣକ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିବା ବେଳେ କଳେ ବଳେ କୌଶଳେ ସେ ପାଚେରୀ ଡେଇଁ ଡିଆଁ ମାରିଥିଲା। ଜୀବନ ବିକଳେ ଦୌଡ଼ି ଯାଇ ଜଣଙ୍କ ଘରେ ପଶି ଯାଇଥିଲା ଆଉ ବଖାଣିଥିଲା ଏ ଦେହ ଲୋଭୀ ରାକ୍ଷସ ସାର୍ଙ୍କର ସେ କୁକର୍ମ ବିଷୟରେ, ସେ କାଳ ରାତିର ଛାତି ଥରା ଘଟଣା ବିଷୟରେ। ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା ବାସୁଦେବପୁର ପିଏମ୍ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ରୀଙ୍କୁ ଜଣେ ଶିକ୍ଷକ ବିଳମ୍ବିତ ରାତି ସମୟରେ ଦୁଷ୍କର୍ମ ପାଇଁ ଉଦ୍ୟମ କରୁଥିବା ବେଳେ ନାବାଳିକା ଛାତ୍ରୀ ଜଣକ ଜୀବନ ବିକଳେ ନିଜ ଜୀବନ ବଞ୍ଚାଇ ପାଖରେ ଥିବା ନଟିଆପାଳ ଗାଁର ଜଣେ ବୁଢ଼ୀ ମାଉସୀଙ୍କ ଘରେ ପହଞ୍ଚି ଆଶ୍ରୟ ନେବା ସହିତ କାଳ ରାତିର ଘଟଣା ସବୁ ବଖାଣିବା ପରେ ବୁଢ଼ୀ ମାଉସୀ ଜଣକ ସକାଳ ସମୟରେ ଗାଁ ଲୋକଙ୍କୁ ଖବର ଜଣାଇବା ସହିତ କାଶିଆ ସାମୁଦ୍ରିକ ଥାନା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରୀଙ୍କୁ ଉଦ୍ଧାର କରିବା ସହ ଶିକ୍ଷକଙ୍କୁ ନିଜ ହେଫାଜତକୁ ନେଇଥିବା ସୂଚନା ମିଳିଛି। ସେପଟେ ଶିକ୍ଷକଙ୍କର ଏଭଳି କୁକର୍ମ ପରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଭଦ୍ରକରୁ ବିଜୟ କୁଅରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।